ଝିଅ ଗୁରାଙ୍କୁ ଯାହା ତ କଲୁ କଲେ, ଝିଅ ଗୁରା, ସୁନ୍ଦରୀ ଝିଅ ଗୁରାଙ୍କୁ ଲଟର ପଟର କରି ଚାଲିଲୁଣି, ତାଙ୍କ ଜୀବନ ବର୍ବାଦ। ଅବଶ୍ୟ ଖାଇବାଟା ଉଚିତ ନୁହଁ। ତୋ ବାପା କୋଟି କୋଟି କମାଉଛି ବୋଲି ଦାମିକିଆ ନିଶା ନେଇ ଚପଳା ଝିଅ ପୁଅଙ୍କୁ ଖୁଆଇ ତୁ ନଟର ପଟର ହବୁ, ତୋତେ ଜେଲରେ ରହିବାଟା ଠିକ୍ ହେଇଛି। ନିହାତି ଜେଲ୍ ଦରକାର ଥିଲା। କମ୍ ସୁନ୍ଦରୀ ଯୁବତୀକି ସେ ଏନ୍ଜୟ କରୁଛି, ତାର ନାଳ ହେଇନି ଏପର୍ଯ୍ୟନ୍ତ। ଖାଲି ନିଶା ଗୁଡ଼ାକ, ଦାମିକିଆ ନିଶା, 90 ଲକ୍ଷ, 1.5 ଲକ୍ଷ, ଆରେ କ'ଣ ରେ, ସରି, 90,000, 1.5 ଲକ୍ଷ ଗୋଟେ ଗୋଟେ ଟଣାରେ। ଶଳା, କି ପଇସା କିରେ ତୋ ବୋପା କମେଇଥିଲା? ତୁ ଏମିତି ନଷ୍ଟ କରିବୁ ଭାରତୀୟ ଲୋକକୁ? ଝିଅ ଗୁରାଙ୍କୁ ଯାହା ତ କଲୁ କଲେ, ଝିଅ ଗୁରା, ସୁନ୍ଦରୀ ଝିଅ ଗୁରାଙ୍କୁ ଲଟର ପଟର କରି ଚାଲିଲୁଣି, ତାଙ୍କ ଜୀବନ ବର୍ବାଦ। ସେ ଟୋକାକୁ ଦଣ୍ଡ ହବା ହେଇଛି। ଆଉ କିଛି ଦିନ ରହୁ, ତା ଗଲୁ ମରିଯାଉ, ତାପରେ ବାହାର କରିବା ଭଲ ହବ। କିନ୍ତୁ କ'ଣ ହେଲା? କାହିଁ ଏପର୍ଯ୍ୟନ୍ତ କିଛି ବାହାରିନି। ସମୀର ୱାଙ୍ଖଡ଼େ କ'ଣ ସେ କରି ପକେଇଲା? ସେ ଧରିଛି, କେସ୍କୁ ଧରିଛି। ସେ ଆମର ଗୋଟେ ପ୍ରଧାନ ଅଛି ଓଡ଼ିଆ ଟୋକା, ଓ କି ଓଡ଼ିଆ, ତା କଲିଜା ଚମତ୍କାର, ବିୟୁଟିଫୁଲ। ଆମ ପ୍ରଧାନ ଧରିଛି। 25 କୋଟି ଯାଚି ସେ ଛୁଇଁ ନାହାନ୍ତି, କମ୍ କଥା? ଓଡ଼ିଆ ଟୋକାର କେତେ କଲିଜା ଦେଖୁଛ? 25 କୋଟି ଏଠି ନବୀନ ବାବୁଙ୍କୁ ମୋତେ ଦେଇଥିଲେ ଆମେ ରହିଯାଇଥାନ୍ତୁ। 25 କୋଟି ଦେଖିଥିଲେ ଆମେ। 25 କୋଟି ଓଡ଼ିଆ ଟୋକା ଗ୍ରହଣ କରିନି, ଖାତିରି କରିନି, କେସ୍ ରୁଜୁ କରିଛି। ଅଭିନନ୍ଦନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।